ସ୍କୁଟିର ବ୍ୟାଟେରୀ ତାର ଚାର୍ଜ ନଥିଲା, ଚାର୍ଜ ହେଉନଥିଲା। ଏଇ ବ୍ୟାଟେରୀଟା ଚାର୍ଜ କରିକି ଆଣିଲା। ବେଡ଼ିଟେ ବ୍ୟାଟେରୀ ଏତେ ଓଜନ ନା ଆଣିଲା, ଲଗାଉଛି। ମୁଁ ତ ଲଗେଇ ନାହିଁ, ଏଇଟା ଫାଷ୍ଟ ଟାଇମ୍ ଲଗାଉଛି, କିଛି ଜାଣେନି। କିନ୍ତୁ ଖୋଲି ଖୋଲିକି ନେଇଗଲା, ଚାର୍ଜ କରିକି ନେଲା। ଲଗେଇବ ବି ଜାଣିପାରୁନି। ର ର ର।
ଗାଇଜ, ମୋ ମମି ଆଜି ଫାଷ୍ଟ ବ୍ଲଗ ବନେଇଲା ଆଉ ମୁଁ ଯୋଉ ଶୋଇଥିଲି, ଗୁଙ୍ଗୁଡ଼ି ମାରିଥିଲି, ସେଟା ବି ଉଠେଇ ଦେଇଛି।
ସେ ଭାବୁଥିଲା ମୁଁ କରିପାରିବିନି, ଆଉ ସେ ଏକା ଯାହା କରିପାରିବ, ମୁଁ କରିପାରିବିନି? ମୁଁ କରିଛି। ଶୋଇଛି, ମୋତେ ସବୁବେଳେ କୁହ ସକାଳୁ ଡାକିବ। ଶୋଇଥାଉ ସେ, ଡାକିବନି, ଶୋଇଥିବା। ଏଠି ଡାଡି ଶୋଇଛନ୍ତି। ଝିଅର ସ୍କୁଟିଟାକୁ ଚାର୍ଜ ସରିଯାଇଛି, ସେ ଜିମ୍ ବାହାରିଛି। ଜିମ୍ ବାହାରିଛି ଯିବ ବୋଲି। ଗାଡ଼ି ନାହିଁ, ଗାଡ଼ି ନାହିଁ, କେଟା ନେଇକି ଯିବ ବାହାରୁଛୁ। କିଏ ଗାଡ଼ିଟା ନେଇକି ଯିବ ଜିମ୍? ତା ଗାଡ଼ିକି ଚାର୍ଜ ସରିଯାଇଛି, ତା ଗାଡ଼ିର, ସ୍କୁଟିର। ସେ ହଲୁଛୁ। ଏଠି ଗୁଡୁ ନେଇଛି ତାକୁ, ଗୁଡୁ ନେଇଛି। ଗୁଡୁ ଝିଅ କାହିଁ? ଗୁଡୁ ଝିଅ କାହିଁ? ଝିଅ କାର୍ ନେଇକି ଯିବ। ଯାହା ହଉ ନ ହଉ ଜିମ୍ ଯିବାଟା ଦରକାର। ଆଉ ଯାହା ହଉ, କିଛି କାମ ହଉ ନ ହଉ, ଆଗେ ଜିମ୍। ଖାଇବା ହଉ ନ ହଉ, ଜିମ୍ ଯିବା। ଆଉ ଜଣେ ଆସିଲା, ଆଉ ଜଣେ ଆସିଲା, ଅନେଇଲା ଝିଅ କିଆଡ଼େ ଯାଉଛି। ହେଇ, ଝିଅ କିଆଡ଼େ ଯାଉଛି ଦେଖ। କହୁଛୁ ତାକୁ, ଭାଇ ଗାଡ଼ିଟା ନେଇକି ଯା ନା, ସେଟା ଓଜନ ଚଲେଇନେ ସିନା ହାଲକା ଲାଗିବ, ଓଜନ ସବୁ ଗାଡ଼ି ଚଲା ଶିଖ। ଯେଟା ଖରାପ ହେବ ସେ ଆଉ ଯେଟା ଶିଖିଥିବୁ ସବୁ ଧରିକି ଚାଲିବୁ। ଇଏ ଦୁଇ ଜଣ ବାହାରି ଆସିଲେ, କିଏ ଗାଡ଼ି କାଢ଼ିଲା ଆମେ ଦେଖିବା। ତ ଉଠୁ, ମୋତେ ଡେଲି କହିବୁ, ଡାକିବୁ ମୋତେ। ଏକ୍ସରସାଇଜ କରିବି, ଯୋଗ କରିବି। ହେଇ ଉଠିଗଲା। ଆଉ ଜଣେ ଶୋଇଛି। ହେଇ ଆଉ ଜଣେ ହେଇ ଏଠି ଗୋଡ଼ ତଳେ ପଡ଼ୁଛି। ଯା ଯା, ଭାଇ ପାଖରେ ସବୁ ଶୋଇପଡ଼, ଭାଇ ପାଖରେ ଶୋଇପଡ଼। ହଁ, ଶୋଇପଡ଼, ଶୋଇପଡ଼, ସେଇଠି ଶୋଇପଡ଼ ଗୁଡୁ। ହଁ, ଶୋଇ। ଆଉ ତୁ ଶୋଇବୁ ନା? ତୁ ଶୋଇବୁ ନା ଗଲୁ? ଇଏ ଗାଡ଼ି କାଢ଼ିଲା ଦେଖ, ଇଏ ଗାଡ଼ି କାଢ଼ିଲା ଦେଖ। ରାତିରୁ ରୁଟି ଖିଆ ହେଉଛୁ, ଫେର ଆସିକି ଏଇ ଛିଡ଼ା ହେଇଗଲା ହଟକେସ୍ ପାଖରେ। ଦେ ରୁଟି ଦେ, ନେ ଯା ଖା, ତୁ ବି ନେବୁ। ରୁଟି ସବୁ ଧରିକି ଚାଲିଲା। ହେଇ ତୁ ଯା, ସଫାକୁ ଯା। ଆସି ବସି ସେଠି ଖାଇବ, ସେଠି ବସିଗଲା। ଏ ଉପରେ ନିହାତି ନ ବସିଲେ ଆଙ୍କର ଖାଇବାଟା ହେବ ନା। ସୋଫାରେ ବସାଯିବ, ନହେଲେ ନାହିଁ ଖଟ ଉପରେ ବସି ଖିଆଯିବ। ଟିକେ ଠିଆ ହେଇକି ନ କହିନେ ଟିକେ ଆମ ଗେଟ୍ଟା ଟିକେ ନେର ନା। ଆଉ ଏପଟେ ଗାଡ଼ି ମଟର ଯାଉଥିବ, ରାସ୍ତାଟା ଜଣେ ଛିଡ଼ା ହେବା ଦରକାର। ବାସ୍ ବାସ୍। ପେଟ୍ରୋଲ ଅଛି ନା? କେତେ କିଲୋମିଟର ଯିବ ଦେଖଉଛୁ? ଅଛି ନା ପେଟ୍ରୋଲ? ହଉ ଯା। ହଁ, ଦେଇଦେମି। ଗେଟ୍ଟା ଟିକେ ଓଜନ ତ ଆମର ଗେଟ୍ଟା, ତେଣୁ ଟିକେ କିସ ରୁଟି ଗୁଡୁ ପକେଇ ଦେଇଛି, ଖାଉଛୁ ନା? ହଁ, ଏଇ ହିନିମାନିଆ, ହିନିମାନିଆ, ରାତି 3ଟାରୁ ଉଠିକି ଖାଇଲୁଣି। ହଁ, ରୁଟି ଟିକେ ପଡ଼ିଛି, ତାକୁ ଖୁଟିକି ଖାଉଛୁ। ଆଉ ଜଣେ ବାହାରିଗଲା ବାହାରକୁ। ସବୁବେଳେ ଆମେ ବାହାରକୁ ଯିବା, ବାହାରେ ହେଇ ମୁତିଲା। ବାହାରକୁ ଆମେ ଯିବା। ଗାଡ଼ି କିଏ କାଢ଼ିଲା, କେଇଠି କିଏ ଗଲା, ଏସବୁ ଭାଇ ତଦାରଖ କଲେ ସବୁ। ଆଜି ଆମର ସପ୍ଲାଏ ପାଣି ଆସିନାହିଁ, ବାସନ କୁସନ ସବୁ କାନ୍ଦି ହେଇଛି। ରାତି 3ଟାରୁ ଉଠିକି ରୁଟି ଖାଉଛୁ ଖାଉଛୁ ଖାଉଛୁ, ହଟକେସ୍ ଫୁଲ୍ ହେଇଥିଲା ରୁଟି। ଏଇ ମାଗୁଛୁ ଦେ ତେ ହିନମାନିଆ, ଏ ହିନମାନିଆ, ସବୁବେଳେ ଖାଲି ଦେ, ଖାଇବା ଦେ, ଖାଇବା ଦେ।
ହେଲା, ପଳେଇ ଉଛା ସଫାକୁ, ନହେଲେ ନାହିଁ ଖଟକାଇ ପଳେଇଲା, ସେଇଠି ବସି ଖାଇବ। ଚା ପିଇବେ ନିଜେ ତାର, କାହାକି ଅପେକ୍ଷା ନ କରିକି ଚା ବସେଇବାର ଲାଗିଗଲେ। ଚାଟା ପିଇଲା ପରେ ଫ୍ରେଶ୍ ଲାଗିବ।
କାମ ହବ।
ତାପରେ ଯାଇକି କାମ ହବ। ଟିକେ ଆଜି ଦେହଟା ଟିକେ ଭଲ ଲାଗୁନି। ବାଡ଼ି କାମ, ବାଡ଼ି ତ ବର୍ଷା ଉଛା କାଦ, ବାଡ଼ି କାମ କିସ କରିବା ଦେଖିକି ଘାସ ଫାସ ଟିକେ ସଫାସଫି କରିବି। ଆଉ ଚା ବସିଛି, ତାଙ୍କ ପାଇଁ କରୁଛନ୍ତି ଚା। ଆଲାରାମ ବାଜୁଛୁ ଗୋଟେ ମୋବାଇଲର। ଇଏ ଆସିକି ପହଞ୍ଚିଗଲେ। ମୋତେ କହିବ ଡାକିଲୁନି ନା, ମୁଁ ଉଠିଥାନ୍ତି। ଆଉ ତାକୁ ଡାକିବାକୁ ଆସିଛନ୍ତି ସବୁ ସନୁ ଆଉ ଗୁଡୁ। ଡାକିଲା ପରେ ବି ଆଉ ଉଠୁନି। ହଉ, ଏବେ କହିବ, ଏଇ ଦେଖ ଦେଖ ସାଙ୍ଗମାନେ, ସେ ଉଠିଛି ନା ଶୋଇଛି? ସବୁବେଳେ କହ ମୁଁ ଉଠିଛି। ଦେଖ, ଆଲାରାମ ବାଜୁଛି, ଆଲାରାମ ଦିଆହେଉଛି ଠିକ୍। ମୁଁ ତ ନ ଉଠିଲେ ଗଲା ବାବୁ, ଲେଟ୍ରେ ଶୋଉଛୁ। ଏଇ ଦେଖ, ଏଇ ମୋବାଇଲ ଆଲାରାମ ବାଜୁଛି। ଆଉ ଜଣେ ରୁଟି ଘିନିକି ଚାଲି ଆସିଛି ତଳୁ, ଖାଇ ଖାଇ ଏକାଥରେ ଉପରକୁ।
Hey guys, good morning, welcome back to my new vlog. ସାଙ୍ଗମାନେ, ସକାଳୁ ସକାଳୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ମୋ ସ୍କୁଟି ଅନ୍ ହିଁ ହେଉନାହିଁ। ତ ଭାବୁଛି ତାକୁ କେମିତି ନେଇକି ଯିବି, କାହିଁକିନା ବ୍ୟାଟେରୀ ପୁରା ଜିରୋ। ମାନେ ଇଭିନ୍ ଅନ୍ ହେଲେ ତ କିଛି କରାଯିବ ନା। ତ ତା ବ୍ୟାଟେରୀ ଖୋଲିକି ନେଇକି ଯିବାକୁ ପଡ଼ିବ, କିନ୍ତୁ ତାର ଖୋଲିବା ପାଇଁ ବି ରେଞ୍ଜ ବେଞ୍ଜ ବି କିଛି ପାଖରେ ନାହିଁ। ତ ଭାବୁଛି ଯିବି ପାଖକୁ, ଯେଉଁ ଦୋକାନ ଅଛି, ଗ୍ୟାରେଜ୍ ଅଛି, ତାଙ୍କ ପାଖରୁ ରେଞ୍ଜ ବେଞ୍ଜ ନେଇକି ଆସିବି। ତାପରେ ବ୍ୟାଟେରୀ ଖୋଲିକି ନେଇକି ତାକୁ ଚାର୍ଜରେ ବସେଇବି କି ନୂଆ ବ୍ୟାଟେରୀ ପଡ଼ିବ, ତ ଦେଖାଯିବ। ତ ସକାଳୁ ସକାଳୁ ଉଠିଲା ବେଳକୁ ମାନେ କ'ଣ କହିବି। ତ ଠିକ୍ ଅଛି, ଚାଲ ଯିବା। ସକାଳୁ ସକାଳୁ ଉଠିଲା ବେଳକୁ ପୁରା ପ୍ରୋବ୍ଲେମ୍। ଚାଲ ଯିବା, ଦେଖିବା କ'ଣ ହେଇପାରିବ। ଆଉ ଏଇଟା କେମିତି ଖୋଲିବା ପାଇଁ ଏବେ? ତାର ଏଇ ସ୍କ୍ରୁ କେମିତି ବାହାରିବ, ଫେର ଏଟା କେମିତି ବାହାରିବ?
ସେ ସ୍କ୍ରୁଟା କିଛି କାଢିନେ।
ବ୍ୟାଟେରୀଟା ଏଇଠି ଅଛି ନା?
ସେଇଠି ଅଛି।
ହଁ।
ହଁ ନା।
ଇଏ ସ୍କ୍ରୁ ଡ୍ରାଇଭର ନାହିଁ ନା?
ହଁ, ଏଇଟା ଅଛି।
ହଁ।
ଏଟା ତ ଏଠି ନାଗିଛି।
କେଟା? ହଁ, ସେଇ ସ୍କ୍ରୁ ଡ୍ରାଇଭର ଆଣ ନା।
ଏ ପାତିଟା ଖୋଲିବୁ ନା ଦେଇକି, ଏଟା ଖୋଲିନେ ଯାଇକି ଯିବ।
କାହିଁକି?
ଆଉ ଏଟା ନବୁ କେମିତି?
ତାହେଲେ ଏଇଟା ଖୋଲିତେ ପଡ଼ିବ ଆଉ।
ସେଇଟା ଖୋଲିଦେବ, ଏଇଟା ଖୋଲିକି ଏଇଟା କାଢି।
ଏଇଟା ବି ଖୋଲିତେ ପଡ଼ିବ।
ହଁ।
ଗାଇସ୍, ଏଇ ବ୍ୟାଟେରୀଟା ଏଇ ଦେଖ, ଏଇଟା ବାହାରି ହେଲା। ତାକୁ ସେ ସ୍କ୍ରୁରୁ ଲଗେଇକି ଦୁଇଟା ଖୋଲିଦେଲି। ତ ଏଇଟାକୁ ଏବେ ନେଇକି ଯିବି, ଚାର୍ଜରେ ବସେଇବି, ଦେଖିବା, ମାନେ ଗ୍ୟାରେଜରେ ଚାର୍ଜ ବସେଇବି, ଏଇଟା ହବ କି ନାହିଁ ଚାର୍ଜରେ ବସି। ଭାଇ, ମୁଢ଼ି ନେବା ପାଇଁ ଆସିଥିଲି ସକାଳୁ ସକାଳୁ। ଆମେ ବାଲେଶ୍ୱରିଆ ମାନଙ୍କର ମୁଢ଼ି ଦରକାର, ପୁରା ସରିଯାଇଛି 2 ଦିନ ହେବ। ତ ଗାଡ଼ିଟାରେ ଆଗରେ ରଖିକି ନେଇକି ଯିବି। ଗାଇସ୍ ଦେଖ, ସକାଳୁ ସକାଳୁ ମୁଢ଼ି ଆଣିଲା ପରେ ଆମେ ସବୁ ମା, ପୁଅ, ଝିଅ ସବୁ ଖାଉଛୁ ମୁଢ଼ି ତରକାରୀ, ଆଳୁ କଷା ହେଇଛି।
ଥିଲା, ଆଳୁ କଷା ହେଇସାରିଥିଲା, ମଟର ତରକାରୀ ହେଇଛି, ଭାତରେ ଖାଇବ। ମୁଢ଼ି ଆଳୁ କଷା, ମୁଢ଼ି ନଥିଲା, କଞ୍ଚା ଉଠିଲା, ଆଣିଲା ଭୁଜା, ଖାଇ ଖାଉଛେ। 12ଟା ବାଜିଲାଣି।
ଆଉ ଉଠିଲା ଆଣିଲୁ, ଡାକି ପାରୁନଥିଲୁ, ଯା ମୁଢ଼ି ନେଇକି ଆ।
ଝିଅ ପଚାର।
ହଁ ନା।
ଛୁଆ ଛୁଆ ଏବେ ଭୁଜା ଆଣିଲା।
ପଖାଳ ଅଛି, କିନ୍ତୁ ପଖାଳ ଖାଇବାନି। ପଖାଳ ଖାଇଲା ବେଳକୁ ନିଦ ମାଡୁଛୁ 10ଟା ବେଳକୁ।
କାଇଁ, ମୁଁ ତ ଶୁଣୁନାହିଁ କେତେବେଳେ ଡାକିଛୁ।
ହଁ, ତ ଡାକିଛି ସେ।
କେଉଁଠୁ ଛିଡ଼ା ହେଇକି ଡାକିଥିଲା? ଏଇଠି ଛିଡ଼ା ହେଇକି ଡାକିଥିବ, ଆଉ ବାହାରୁ ମତେ ଶୁଭିବ ନା?
ବାହାରେ ଶୁଭେ।
ମତେ ସେଇ ବା କହୁଛୁ।
କଲ୍ୟାଣୀ କହିଲା ନା ଡାଡି କହିଲେ ସେ ଶୋଇଛି ଉଛୁଣିକା ସକାଳୁ।
ମୁଁ ଉଠିଥିନି, ମୁଁ ତ କାଲି ଜଲ୍ଦି ଶୋଇଥିନି। ଫେର ଶୋଇକି ଉଠିକି କିଏ ଗୋଟେ ଖଡ଼ ଖଡ଼ ଡାକିଲା। ଦେଖ, ଆମର ମୁଢ଼ି ଗୋଳା ହେଇଗଲା।
ତୁ କିଛି ଜିନିଷ ନେବୁ କି?
ଖାଲି ଜିନିଷ ନେବା ନେଇ ଚାହିଁଛି।
ଲଞ୍ଚର କିସ ହେଇଛି ଆମର?
ଆମ୍ବୁଲ ଦଳା, ଗରମ ଭାତ, ମଟର ତରକାରୀ, ଶାଗ, ଛତୁ ଭଜା।
ଏଇଟା ଝିଅ ବନେଇଛି।
ରବିବାର ତ ଆମର ନାହିଁ କିଛି, ଆଉ ସେଲାଗି ମଟର ତରକାରୀ ହେଇଛି ଆଉ ଛତୁ ଇଏ।
ରବିବାର ଦିନ ନାହିଁ ମାନେ ଭେଜ, ଆଉ କୋଉଦିନ ହବ ନନ୍ ଭେଜ?
ଆମର ଏଇ ଗୋଟେ ଦିନ ସପ୍ତାହରେ ବୁଧବାର, ଯଦି ମିସ୍ ହେଇଗଲା ଗଲା ସପ୍ତାହ ସାରା। ଡାଡି ଘର ବଢିଆ, ଡାଡି ଭାଇ ମନକୁ ଯଦି ମିସ୍ ହେଇଗଲା ତାହେଲେ ଆଉ ବଢିଆ ଲାଗିବ।
ଚାଲ, ଜଲ୍ଦି ସେ ଖାଇ ନେବା।
ଆଳୁ ଦଳି ଦବ ସେଟା।
କୋଉଟାର?
ଏଇ ଖଟାର ଗୋଟେ ଆଳୁ ଖଟା।
ସକାଳୁ 2 କପ୍ ଚା ପିଇଛି।
ଚା 2 କପ୍
ଦହି ଦେଇଦେବ।
ଆଉ ଦହି ଗିଲାସ ଯୋଉ ଆସିକି ପିଇଲ।
ନା, ଭାତ ଖାଇନା, ଇଏ ଖାଇନି କିଛି, ମୁଢ଼ି।
ପିଇଦେଇକି ରହିଗଲ, ଫେର ଦହି ଆସିକି।
ମୁଢ଼ି ଦେଲୁନି? ମୁଢ଼ି ପା ଆଣିଥିନି। ଓ ଡାଡି ପଳେଇଥିଲେ ଆଗେ। ଗାଇଜ୍, ମୋ ମମି ଆଜି ଫାଷ୍ଟ ବ୍ଲଗ୍ ବନେଇଲା ଆଉ ମୁଁ ଯୋଉ ଶୋଇଥିଲି, ଗୁଙ୍ଗୁଡ଼ି ମାରିଥିଲି, ସେଟା ବି ଉଠେଇ ଦେଇଛି।
ସେ ଭାବୁଥିଲା ମୁଁ କରିପାରିବିନି, ଆଉ ସେ ଏକା ଯାହା କରିପାରିବ, ମୁଁ କରିପାରିବିନି ନା? ମୁଁ କରୁଛି।
ଦବ ବୋଲି।
ଅଫ୍ କରିନାହିଁ, ତାର ସୁଇଚ୍ ଅଫ୍ ହେଇଯାଇଛି ନା, ଇଏ ବ୍ୟାଟେରୀ ଲୋ ହେଇଯାଇଛି। ଆଉ ଏ 3 ଦିନ ହେଲା ଗାଡ଼ି ରହିଲା। ସିଏ ତାର ଝିଅ ତାର ଜିମ୍ ଯାଇପାରୁନି। ଇଏ ତାର ଆଜି ଉଠିଲା 12ଟା ବେଳେ, ଉଠିକି କହିଲା ଆଣ। ସେ କିସ ତାର ତାଡ଼ି ତୁଡ଼ା ପକେଇଲା କେଜାଣି I not.
କାହିଁ ତାଡ଼ିଛି? ଏଇଟା ଭଲସେ ଖୋଲିଛି।
ସେଇଟା ଟାଣିଦେଲୁ ଯେ ସେଟା ହବ ନା?
ହଁ, କେଟା ଜାଣିଲି?
ସେ ଯୋଉ ଏଇ ଫୁଟ।
ହଁ, କାହିଁ ହବନି କି?
ହବ ନା?
ମୁଁ ଯାଉଛି ଏବେ ତାହେଲେ, ବ୍ୟାଟେରୀଟା ନେଇକି ଆସେ। ଆଉ ଚାର୍ଜ ହେଇଯାଇଛି, ପୁରା ଚାର୍ଜ ହେଇଯାଇଛି ନା? ଦେଖି, ଏଇଟା କିଛି ଅଛି କି ଲଗେଇବା ପାଇଁ, ମାନେ କୋଉଟା କୋଉ ସାଇଡ଼ର ନା ସେମିତି ଖାଲି ନେଇ ବସେଇଦେବି? ମୁଁ ତ ଭୁଲି ଯାଇଛି କେମିତି ଲାଗିଥିଲା।
ଏଇଠି ଦେଖ, ଲେଖା ଅଛି ନ୍ୟୁଟ୍ରାଲ ଯେଟା ବ୍ଲାକ୍ ଥିବ, ଫେଜ୍ ଯେଟା ରେଡ୍ ଥିବ।
ପ୍ଲସ୍ ଯେଟା ସେଇଟା ରେଡ୍। ହଁ।
ଚାର୍ଜ ନଥିଲା, ଚାର୍ଜ ହେଉନଥିଲା। ଏଇ ବ୍ୟାଟେରୀଟା ଚାର୍ଜ କରିକି ଆଣିଲା। ବେଡ଼ିଟେ ବ୍ୟାଟେରୀ ଏତେ ଓଜନ ନା ଆଣିଲା, ଲଗାଉଛି। ମୁଁ ତ ଲଗେଇ ନାହିଁ, ଏଇଟା ଫାଷ୍ଟ ଟାଇମ୍ ଲଗାଉଛି, କିଛି ଜାଣେନି। କିନ୍ତୁ ଖୋଲି ଖୋଲିକି ନେଇଗଲା, ଚାର୍ଜ କରିକି ନେଲା। ଲଗେଇବ ବି ଜାଣିପାରୁନି। ର ର ର, ଦେଖି, ଏଟା ସେପଟକୁ ପୁରା। ପ୍ଲସ୍ ଦେଖ କେଠି, ପ୍ଲସ୍ଟା ଦେଖ କେଠି।
ସିଏ ତ ଏଇଭଳିଆ ଲଗା ହେଇଥିଲା।
ହଁ, ସେଇରକମ ଲଗା ହେଇଥିଲା ଏଇଟା।
କିନ୍ତୁ ଏଇଟା ତ ରେଡ୍ ହେଇ।
କେଟା ରେଡ୍?
ଏପଟ ସାଇଡର ଏଇଟା ରେଡ୍।
ଆଉ ରେଡ୍ ନେଇ ରେଡ୍ ପାଖକୁ ରହିବ, ସେଟା ନେଇକି ସେକଡ଼କୁ ରହିବ।
ଏଇଟା ପଜିଟିଭ କହିଥିଲା, ଏଇ ସାଇଡର ରେଡ୍ଟା ରହିବ କହିଥିଲା।
ରେଡ୍ଟା ରହିବ।
ଚାର୍ଜ କରୁଛି ନା ଏଇଟା ତ ଏଇ ବ୍ୟାଟେରୀ?
ନା।
ଆଉ ଥରେ ଇଏ କର। ଷ୍ଟାର୍ଟ ହଉନି।
ଏଟା ଷ୍ଟାଣ୍ଡ ଚିହ୍ନ ଅଛି ପା।
ଓ, ହଟୁନି ନା?
ଷ୍ଟାଣ୍ଡ ଚିହ୍ନ।
ଷ୍ଟାଣ୍ଡ ଚିହ୍ନ ରହିଯାଇଛି ବୋଧେ। ତୁ ଷ୍ଟାର୍ଟ କରନା।
ନା, ଷ୍ଟାଣ୍ଡ ହେଲା, ଷ୍ଟାର୍ଟ ହବନି।
ଏହେ।
ବନ୍ଦ କରିଦେ। କାହିଁକି ଷ୍ଟାର୍ଟ ହେଲାନି ତାର? ଆଉଟ୍ ହେଇଯିବ ନା? 6, ଏ ତ ଜିତିଗଲେ। 6 ମାରିକି ଜିତେଇଥିଲା। ଆଉ ପୁରା 6, ଆହୁରି ଗୋଟେ ବଲ୍ ବଳିଲା ଆହୁରି। ପଞ୍ଜାବ ଟପ୍ରେ ଅଛି, ତାପରେ RCB, ତାପରେ ସନରାଇଜର ହାଇଦ୍ରାବାଦ, ତାପରେ RR, GT, CSK 6 ନମ୍ବରର।